+2 ଫାର୍ଷ୍ଟ ଇୟର୍ ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ଆଧୁନିକ ଭାରତୀୟ ଭାଷା ଓଡ଼ିଆର ବିଷୟ। ତ ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର ମୋବାଇଲର ସ୍କ୍ରିନ୍ ଉପରେ। ତ ଭିଡ଼ିଓକୁ ଭଲ ଭାବରେ ତୁମେମାନେ ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଖାତାରେ ଲେଖ କିମ୍ବା ସ୍କ୍ରିନସଟ୍ ମାରିବ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତ ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଇଛି? ତ ଚାରୋଟି ଅପସନ୍ ତୁମମାନଙ୍କୁ ଦିଆଯାଇଛି। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ଚାରୋଟି ଅପସନ୍। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ତାପରେ କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦିଆଯାଇଛି। କୃଷ୍ଣଙ୍କର କର ଲାଗି କୃକଲାସର କ'ଣ ହେଲା? ତ ଏଇଟା ହେଉଛି ତୁମର କୋଶ୍ଚିନ୍। ତାପରେ ଦେଖିବା, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ତାପରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କିଆ ତିନୋଟି ପ୍ରଶ୍ନ। ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ଈଶ୍ୱର ନନ୍ଦ କିଶୋରଙ୍କୁ ଡାକି କ'ଣ କହିଥିଲେ? କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? କୃକଲାସର ଆକାର କିପରି ଥିଲା? ତାପରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ଯେମିତିକି ଦୋଷୀ କନ୍ୟାକୁ କାହିଁକି ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ହୁଏ? ଶ୍ରୀକୃଷ୍ଣ ଘୋର ବଣକୁ ଯାଇ କ'ଣ କଲେ? ସାପ ମୋଚନ ପରେ ନୃଗରାଜ କିପରି ସ୍ୱର୍ଗ ଯାତ୍ରା କଲେ? ଏଇଟା ହେଉଛି କୋଶ୍ଚିନ୍। ତ ଭଲ ଭାବରେ କୋଶ୍ଚିନ୍କୁ ପ୍ରିପେୟାର କର। ତୁମମାନଙ୍କର ଏକ୍ଜାମ୍ ଆଗକୁ ଆସୁଛି କିମ୍ବା ବହୁତ ସାରା କଲେଜରେ ଏକ୍ଜାମ୍ ସରିଗଲାଣି, ତ ତୁମେମାନେ ଏଟାକୁ ପ୍ରାକ୍ଟିସ୍ କର, ପରୀକ୍ଷାରେ ବଢ଼ିଆ ମାର୍କ ରହିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହାକି ଆପଣମାନେ ଜାଣିପାରିବେ କେତେବେଳେ କେଉଁ ଭିଡ଼ିଓଟି ଅପଲୋଡ଼ ହେଲା ଏବଂ ମୋତେ ମଧ୍ୟ ମୋଟିଭେଟ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖକୁ ଆଣିବା ପାଇଁ।